Back to my channel ଅଚୁଲେଇ। ସକାଳୁ ସକାଳୁ ଉଠିକି ପ୍ରଥମେ ଗୋଟେ କେକ୍ ଖାଇଦେଲି। କେକ୍ ଖାଇସାରିଲା ପରେ ଆଜି ସଜନା ଶାଗ ମୁଗ ଖାଇବି ବୋଲି ଯାଇକି ଟିକେ ସଜନା ଶାଗ କିଣିକି ଧରିକି ପଳେଇ ଆସିଲି। ଶାଗ ନେଇକି ଆସିସାରିଲା ପରେ ଗୋଟେ ଘଣ୍ଟା ବସିକି ତାକୁ ଭଲ ଭାବରେ ବାଛିଦେଲି। ତାପରେ ଏପଟେ ଗୋଟେ ସାଇଡରେ ଭାତ ଆଉ ସଜନା ଶାଗ ମୁଗ ପାଇଁ ଟିକେ ମୁଗ ସିଝେଇ ଦେଲି, ମୁଗ ଡାଲି। ମୁଗ ଡାଲି ସିଝେଇକି ଏଠି ଛୁଙ୍କ ପାଇଁ ରସୁଣ ଛେଞ୍ଚୁ ଛେଞ୍ଚୁକା ମୋ ଆଖିରେ ପୁରା ରସୁଣ ପାଣି ପଡିଗଲା। ତାପରେ ଏଇଠି ଦେଖିପାରୁଥିବେ, ଗୋଟେ ମସ୍ତ ବାଲା ମୁଁ ଛୁଙ୍କ ରେଡି କରିଦେଲି। ଛୁଙ୍କ ଦେଇ ସାରିଲା ପରେ ସେଥିରେ ମୁଁ ସଜନା ଶାଗ ମୁଗକୁ ପକେଇଦେଲି। ଏଇଠି ଦେଖିପାରୁଥିବେ କେମିତି ଦେଖାଯାଉଛି, ମତେ କମେଣ୍ଟ କରିକି କହିବେ। ମୁଁ ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କରିଛି। ତାପରେ ମୁଁ ଖାଇ ସାରିକି ଟିକେ ବସିଛି କି ନାହିଁ, ଆମ ଘର ପାଖରେ ଗୋଟେ ଆଣ୍ଟି ମତେ ଆଣିକି ରସମ ଦେଲେ। ତ ସେ ରସମ ବି ଖାଇଲି, ବହୁତ ହି ବଢିଆ ଟେଷ୍ଟି ହେଇଥିଲା ସେ ରସମ। ରସମ ଖାଇ ପିଇକି ଶୋଇ ପଡିଲି। ସନ୍ଧ୍ୟା ବେଳେ ସଜବାଜ ହେଇକି ସ୍ୱାମୀଙ୍କ ବାଟକୁ ଅନେଇକି ବସିଛି। ସ୍ୱାମୀ ଡ୍ୟୁଟିରୁ ଆସିଲେ କଣ ଟିକେ ଖାଇବାକୁ ଯିବି। ତାପରେ ଟିକେ ରସମଲେଇ ଖାଇକି ଘରକୁ ଆସିକି ଗୋଟେ ଇନଷ୍ଟାଗ୍ରାମରେ ମୋର ଫଟୋ ଅପଲୋଡ କଲୁ ଆମ ଦି ଜଣଙ୍କର। ମୋର ଏ ଭିଡିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ।